ଗୋଟେ ଇଣ୍ଟରେଷ୍ଟିଂ କଥାଟା ଅଛି, ତ ସେଥିଯୋଗୁଁ ମୁଁ ଭିଡ଼ିଓଟା ମାନେ ଆଉ ଗୋଟେ ପାର୍ଟ କରିବାକୁ ବାଧ୍ୟ ହେଲି। ତ ଯେଉଁ ଜାଗାକୁ କାଲି ଯାଇଥିଲି ସାକ୍ଷୀ ଗୋପାଳ ବ୍ଲଗ୍ କରିବାକୁ, ତ ସେଠି ମୋର ଭିଡ଼ିଓ ଫିଡ଼ିଓ ମୁଁ ରାତିରେ ଆମେ ଗଲୁ, ତ ମୁଁ ଆଉ ଗୋଟେ ମୋ ଭାଇଟାକୁ ନେଇକି ଯାଇଥିଲି। ତ ସେଠିକି ଯାଇଥିଲି, ସେଠି ଆଉ ଗୋଟେ ମୋର ଭାଇଟା ହିଁ ଥିଲେ, ଚିହ୍ନା ଥିଲେ। ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଇଥିଲି। ତ ଲିଙ୍କ ଫିଙ୍କ ରଖିଥିଲି ତ ସବୁବେଳେ, ତ ତାଙ୍କ ସହିତ ଯାଇଥିଲି, ଦେଖା କରିକି ତ ବୁଲାବୁଲି କରିକି ବ୍ଲଗ୍ ଫ୍ଲଗ୍ କରିକି ଆସିଲୁ। ତ ଯେଉଁ ବ୍ଲଗ୍ ଫ୍ଲଗ୍ ମୋର ସରିଲା, ଲାଷ୍ଟ ୟୁଟ୍ୟୁବ୍ ପାଇଁ ଯେଉଁ ପାର୍ଟଟା, ତ କ'ଣ ହେଇଛି ନା, ସେମାନେ ରୋଡ଼ ସାଇଡ଼୍ରେ ଛିଡ଼ା କଥା ହେଇଛନ୍ତି, ମୁଁ ରୋଡ଼ ମଝିରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ସିଧା ଛିଡ଼ା ହେଇକି ମୁଁ ଭିଡ଼ିଓଟା କରିଥିଲି। ତ ମୋର ଭିଡ଼ିଓ ସରିଲା, ତାପରେ ଇନଷ୍ଟାରେ ଷ୍ଟୋରି ପକାଇବା ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି। ତ ସେଇଟା ତ ୟୁଟ୍ୟୁବରେ ନାହିଁ, କିନ୍ତୁ ମୋ ଇନଷ୍ଟା ବି ଯେଉଁମାନେ ମୋ ଇନଷ୍ଟା ଷ୍ଟୋରି ଦେଖୁଛନ୍ତି, ମୋ ଇନଷ୍ଟା ଷ୍ଟୋରିରେ ଦେଖିବେ ମୁଁ ଯେଉଁ ଭିଡ଼ିଓଟା ପକେଇଛି, ତ ସାଇଡ଼୍ରେ ଟାଟା ଏସିଟା ଆସିକି ଲାଗିବ। ତ ସେମାନେ ଆକ୍ଚୁଆଲି ହେଲା ରିଅଲ୍ ଲାଇଫ୍ରେ ଚୋର। ତ ସେମାନେ ଆସିଥିଲେ ମୋ ଫୋନ୍ଟା ନେବା ପାଇଁ। ତ ଦେଖିଲେ ମୁଁ ଏକା ଛିଡ଼ା ହେଇକି ଭିଡ଼ିଓ କରୁଛି। ତ ଭାଇମାନେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଥିଲେ, ତ ସେମାନେ ଦେଖିନଥିଲେ ଯେହେତୁ ମୁଁ ଏକା ଛିଡ଼ା ହେଇଛି। ତ ସେମାନେ ହଠାତ୍ କିନା କ'ଣ କଲେ ନା, ଟାଟା ଏସି ରଖିଲେ। ମୁଁ ଏତେ ମାଇଣ୍ଡରେ ଦେଇନି। ମୋ ଭିଡ଼ିଓ ସରିଲା, ମୁଁ ରୋଡ଼ କ୍ରସ୍ କରୁଛି, ମୋ ପାଖକୁ ହଠାତ୍ କିନା ଆସିଲେ ଦୁଇଟା ପିଲା, ଦୁଇଟା ବଡ଼ ଲୋକ ପୁଣି। ଆସିକି ମୋତେ କହିଲେ, "ଭାଇ, ଟିକେ ଫୋନ୍ଟା ଦେଲ।" ମୁଁ କହିଲି, "କ'ଣ ପାଇଁ?" ନା, "ଟିକେ ଫୋନ୍ଟା ଦିଅ, ଆମେ ଟିକେ କଲ୍ କରିବୁ।" ମୁଁ କହିଲି, "ଭାଇ, ମୁଁ ଚିହ୍ନିନି କି ଜାଣିନି, ତ ଫୋନ୍ ମୁଁ ଦେଇପାରିବିନି।" ନା, "ଭାଇ, ଦିଅ, ଆଉ ଆମ ଫୋନ୍ ଜଣେ ନେଇଯାଇଛି, ଇଏ କରିଦେଇଛି।" ମୁଁ କହିଲି, "ମୁଁ ଦେଇପାରିବିନି।" ତ ତାପରେ ହଠାତ୍ କିନା ସେ ମୋ ପାଖକୁ ଆସିଲେ। ମୋ ପାଖକୁ ଆସିଲେ, ତ ଭାଇମାନେ ରୋଡ଼ ସାଇଡ଼୍ ଛିଡ଼ା ହେଇ କଥା ହେଉଥିଲେ। ତ ହଠାତ୍ କିନା ଆସିଲେ। ତ ଆସିଲା ପରେ କ'ଣ ହେଲା ନା, ତ ସେ ତାଙ୍କୁ ବହେ ମାନେ ପୁରା ପାଟି ତୁଣ୍ଡ ମାନେ ବହେ ହେଲା। ତ ତାପରେ ସେ ତାଙ୍କ ବାଟରେ ଗଲେ, ତ ମୁଁ ମୋ ବାଟରେ ଗଲି। ତ ସେ ଭାଇ ମୋତେ କହିଲେ କି ନାଇଁ, ଏଇ ରୋଡ଼ରେ ବହୁତ ଚୋରଚାରି ହୁଏ, ପ୍ରାୟ ଲୋକ ଏଇ ରୋଡ଼ରେ ଚୋରଚାରି କରନ୍ତି। ତ ମୋର ଚିହ୍ନା ଥିଲା, ତ ଭଗବାନଙ୍କ ସପୋର୍ଟ ସବୁବେଳେ ମୋ ସହିତ ଅଛି ବୋଲି ମାନେ ମୋର କିଛି ଅସୁବିଧା ହେଲାନି। ତ ଯେଉଁମାନେ ବି ରାତିରେ ବି ଭିଡ଼ିଓ କରିବାକୁ ଯାଉଛ କି କ'ଣ କରୁଛ, ତ ସବୁବେଳେ ଲିଙ୍କ ରଖିଥାଅ, ତ ଯାଆନ୍ତୁ, ଭିଡ଼ିଓ କରନ୍ତୁ କି ଯାହା ବି କର, ତ ରାତି ଅଧରେ ଯୁଆଡ଼େ ବୁଲ, ତ ରାତିଟା ବହୁତ ରିସ୍କ ଅଛି, ବହୁତ ପ୍ରକାର ରିସ୍କ ଅଛି। ତ ଯେଉଁମାନେ ବି ଯାଉଛ, ତ ଭଲରେ ଯାଅ, ଭଲରେ ଆସ। ତ ଏତିକି ହିଁ କହିବି। ତ ମୋ ସହିତ ଯେଉଁଟା ହେଲା, ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍, କେବେ ହେଇନଥିଲା, ଏଇଟା ହେଲା ଫାର୍ଷ୍ଟ ଟାଇମ୍। ତ ସେସବୁ ପାଇଁ ଡର ନାହିଁ, କିନ୍ତୁ ଗୋଟେ ଜିନିଷଟା ହେଇଥିଲା ଯେ ସେ ଜାଗାରେ ମୁଁ ଏକା ଥାନ୍ତି, ତ ମୁଁ ଜାଣିନି କ'ଣ ହେଇଥାନ୍ତା କି କ'ଣ ନାହିଁ। ତ ଆପଣମାନଙ୍କୁ ସେ ଜିନିଷଟା ଜଣେଇ ଦେଉଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସେ କେଉଁଠି ଆସିବ, କ'ଣ ନାହିଁ।
तो चलिए शुरू करते हैं।
ନା, ତମର କ'ଣ? ତ ଟାଇମ୍ ଆସିକି 2ଟା 58 ହେଲାଣି, ଦେଖିପାରୁଥିବେ। ତ ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ତ ଆସିବାକୁ ପଡ଼ିଲା। ତ ରାତି ଯାକ ପୁରା ବି ଶୁଆ ହେଇନି, ତ ସକାଳୁ ବି ଦୁନିଆ କାମ ଥିଲା, ତ ରାତିରେ ବି ଟୋଟାଲ୍ ଶୁଆ ହେଇନି ଯେ ନିଦ ମାନେ ପୁରା ଅଲଗା ପ୍ରକାର। ତ ଆସିଥିଲି ଗୋଟେ କାମରେ, ଆମର ଏଇଟା କ'ଣ କହୁଛନ୍ତି, ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଟିକେ ଛିଡ଼ା ହେଇଛି, ଗୋଟେ କ'ଣ ଫେଷ୍ଟିଭାଲ୍ ଚାଲିଛି, ତ ଡେକୋରେଟ୍ ଫେକୋରେଟ୍ ହେଇଛି। ତ ଆସିଛି ଗୋଟେ କାମରେ, ତ ଆସିଥିଲି, ତ ସେଇଟା ତ ଗୋଟେ ସସ୍ପେନ୍ସ ଅଛି। ତ ଭିଡ଼ିଓଟା ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖିବେ ଆଗକୁ।
ତ ଆଗରେ କ'ଣ ଗୋଟେ ଲେଖା ହେଇଛି, ଅଁଳା ନବମୀ କ'ଣ ଗୋଟେ ଫେଷ୍ଟିଭାଲ ଚାଲିଛି। ତ ଜାଣିନି, ଆଗକୁ ଗଲେ ଜଣାପଡ଼ିବ। ତ ଏଇଟା ଗୋଟେ କ'ଣ ସାକ୍ଷୀ ଗୋପାଳ ମେଡ଼ିକାଲ ବୋଧେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି କି କ'ଣ ନାହିଁ। ତ ଆଗକୁ ତ ମୁଁ ବାଟ ଫାଟ ଜାଣିନି, ତ ଦେଖାଯାଉ କ'ଣ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ମେଡ଼ିକାଲଟା ଦେଖିପାରୁଥିବେ କେତେ ବଡ଼। ତ ଆଗରେ ଗୋଟେ କ'ଣ ଗୋଟେ ଗେଟ୍ ଲଗା ହେଇଛି। ଏଇଟା ହେଲା ମେଡ଼ିକାଲର ଏଣ୍ଡିଙ୍ଗଟା। ଏଇଟା ମାର୍କେଟଟା ବୋଧେ, ସାକ୍ଷୀ ଗୋପାଳ ମାର୍କେଟଟା। ବାପରେ, ବହୁତ ଆଗକୁ ରହିଲାଣି। ଏକରେ ତ ରାତି ଯାକ ଅନିଦ୍ରା, ଶୁଆ ହେଇନି, ତ ସେଥିରେ ବାଟ ମାନେ ବହୁତ ବାଟ ସେଇଟା। ଆଗରେ ଆହୁରି ଗେଟ୍ ଦେଖାହେଉଛି। ତ ଚାଲିକି ଗଲାବେଳକୁ ପୁରା ହାଲତ ଖରାପ ହେଇଯିବ ମୋର ଯାହା ଲାଗୁଛି। ତ ଏଇଟା ସାକ୍ଷୀ ଗୋପାଳ ମାର୍କେଟ, ସତ୍ୟବାଦୀ ପୁରୀ। ବଡ଼ ମାର୍କେଟଟା। କ'ଣ କରିବା, ଆଗକୁ ଯିବା ନା ନାହିଁ କନଫ୍ୟୁଜ୍ ଅଛି। ଦେଖିବା କ'ଣ ହେଉଛି। ବହୁତ ବଡ଼ ମାର୍କେଟଟା ସାକ୍ଷୀ ଗୋପାଳ। ମାନେ ଦେଖ ଗେଟ୍ ମାନେ କେତେ, ଦେଖା ତ ଯିବନି। ମାନେ ସେଇଠୁ ଷ୍ଟାର୍ଟ ହେଇଛି, NH ରୁ ଷ୍ଟାର୍ଟ ହେଇଛି, ତ ମାନେ କେତେ ବାଟ। ତ ମୋ ପାଖରେ ଗାଡ଼ି ହିଁ ନାହିଁ। ଦେଖିବା କ'ଣ ହେଉଛି। ପୁରା ହାଲତ ପୁରା ଖରାପ ହେଇଗଲାଣି। ତାପରେ ତ ଶୁଆ ତ ଏକରେ ହେଇନି ହେଇନି। ମାନେ ଦେଖନ୍ତୁ, ମାନେ ଗୋଟେ ଲୋକ ବି ଦେଖିବାକୁ ମିଳୁନାହାନ୍ତି, ଏକା ମୁଁ ହିଁ ରୋଡ଼ରେ। ତ ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି। ତ ଆର ବାଟ କୋଉଠି ଶେଷ ହବ ମୁଁ ବି ନିଜେ ବି ଜାଣିପାରୁନି। କ'ଣ ସବୁଆଡ଼େ ଖାଲି ଲାଇଟ୍ ଉପରେ ଲାଇଟ୍ ଲାଗିଛି। ତ ଚାଲ ଦେଖିବା ଆଗରେ କ'ଣ ହେଉଛି। ଏଇଟା ମେଳା ବୋଧେ ପଡ଼ିଥିଲା। ତ ବର୍ତ୍ତମାନ ମୁଁ ଆସିକି ଅଛି କ'ଣ ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀ। ତ ଡେକୋରେଟ୍ ତ ଭଲ ହେଇଥିଲା। ତ ସବୁ ମେଳା ଫେଳା ବୋଧେ ସରିଲାଣି I think, ନା କ'ଣ ମୁଁ ଜାଣିନି। ତ ରାତିରେ ହିଁ ମୁଁ ଆସିଛି ନା, ତ କହିପାରିବିନି। ତ ଚାଲନ୍ତୁ ଯିଏ ଆଗକୁ, ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ଓଡ଼ିଆ ବିଶ୍ୱବିଦ୍ୟାଳୟ। ଡେକୋରେସନ୍ ତ ବହୁତ ବଢ଼ିଆ ବି ଅଛି। ପୁରା ମନ୍ଦିର ଦେଖିପାରୁଥିବେ।
କେଉଁ ମନ୍ଦିର କ'ଣ ମୁଁ କହିପାରିବିନି। ଗୋଟେ ଗୋଟେ ପହଞ୍ଚୁ। ଦେଖନ୍ତୁ, ଡେକୋରେସନ୍ କୋଉ ଭଳିଆ ହେଇଛି ମନ୍ଦିରର ଗେଟ୍ଟା।
ମାନେ ଭଲ ଭଲ ପିଲାମାନେ ଆଗେ ଆଜିକାଲି ସିନା ମାନେ ଇଣ୍ଡଷ୍ଟ୍ରି ଚାରିଆଡ଼େ ହେଇଯିବାରୁ ମେକାନିକାଲ ବେଶୀ ଆସିଗଲା, ମାନେ ଡିମାଣ୍ଡ ଆସିଲା। ଇଲେକ୍ଟ୍ରିକାଲ, ମେକାନିକାଲ ଡିମାଣ୍ଡ ଅଛି, ସେମିତି କଥା ନୁହେଁ। ସିଭିଲର କରିବା।
ତ ଫାଇନାଲି ତ ସବୁ ଜାଗା ବୁଲାବୁଲି କରିଦେଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଣ୍ଡିଙ୍ଗ କେଉଁଟା ତ ମୁଁ କହିପାରିବିନି, ବଟ୍ ଯାହା ବି କିଛି ମେଳା ଫେଳା ପଡ଼ିଥିଲା, ତ ସବୁ ବୋଧେ ଆଜି ସରିଲା ନା କ'ଣ, ତ ମୁଁ ବି ଏଇଟା ବହୁତ ଭଲସେ ଠିକ୍ସେ ଜାଣିନି। ତ ରାତି ଯାକ ପୁରା ଅନିଦ୍ରା, ମାନେ ଶୁଆ ନାହିଁ, କିଛି ନାହିଁ, ତ ଏମିତି ବୁଲାବୁଲି ଚାଲିଛି। ତ ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ବଡ଼ ପୋଖରୀଟେ ଦେଖିପାରୁଥିବେ ଲୋକେସନ୍। ତ ଫାଇନାଲି ରାତିଟା ବୋଧେ ହିଁ ଆଜି ସାକ୍ଷୀ ଗୋପାଳ କଟିବ ଯାହା ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ତ ପ୍ଲେସ୍ ବହୁତ ମସ୍ତ ଅଛି। ଫାର୍ଷ୍ଟ ଟାଇମ୍ ଆସିଲେ ପୁରା ହାର୍ଟକୁ ଟଚ୍ କଲା। ତ ବଢ଼ିଆ ବଢ଼ିଆ ଲୁକ୍ ଅଛି, ଦୋକାନ ଅଛି, ମାନେ ବଢ଼ିଆ ଡେକୋରେଟ୍ ହେଇଛି। ଭୁବନେଶ୍ୱରରେ ବି ତ ମୁଁ କେବେ ଦେଖିନି ଏମିତିଆ ଡେକୋରେସନ୍। ତ ଚାଲ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ତ ମୁଁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ। ତ ଇଏ ଥିଲା ସାକ୍ଷୀ ଗୋପାଳର ଫେଷ୍ଟିଭାଲ। ଗାଁ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଗାଁ ଗୁଡ଼ା ହେଇଛି, ଆଖି ଲାଗି ଯାଉଛି। ଏଇଟା ଗୋଟେ କୋଉ ମନ୍ଦିର। ମାନେ 4ଟା ରାତି ହେଲାଣି, ଦେଖ କ୍ଷୀର ଗାଡ଼ି ଆସିକି ଲାଗିଯାଇଛି। ତାପରେ କ୍ଷୀର ଫ୍ୟାକ୍ଟ୍ରି ଆଉ। ତା ଆଗରେ ଗୋଟେ ବହୁତ ଭଲ ଜିନିଷଟା ଅଛି, ଦେଖାଯାଉଛି କି ନାଇଁ ଜାଣିନି, ବଟ୍ ଆଗକୁ ଗଲେ ଦେଖେଇବି। ଏଇଟା ବହୁତ ବଡ଼ ମାର୍କେଟଟା। ମାର୍କେଟ ମାନେ ଚାରିପଟେ ହିଁ ଖାଲି ଦୋକାନ। ଦେଖ, ଭଲ ଜିନିଷଟା, ଆପଣ କେବେ ଏଇଟା ଦେଖିନଥିବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ରେଳ ଧାରଣା। ଓ ଭାଇ ସାହେବ! ତ ଫାଇନାଲି ବୁଲାବୁଲି ସାକ୍ଷୀ ଗୋପାଳ ମାର୍କେଟ ଭିତରେ ଟୋଟାଲି ବୁଲାବୁଲି ସବୁ ସରିଗଲା। ତ ମୁଁ ସବୁ ଭିଡ଼ିଓ ବି ନେଇ ଆସିଛି, ମାନେ ଆପଣମାନେ ଦେଖିବେ, ୟୁଟ୍ୟୁବରେ ଯେତେବେଳେ ପୋଷ୍ଟ କରିବି। ତ ଯାହା ବି ସେଠି ବଗେରା ବଗେରା ଯାହା ବି ସବୁ ଜିନିଷ ଅଛି, ତ ସବୁ କିଛି ମୁଁ ଭିଡ଼ିଓ କରିଦେଇଛି ସୁଟ୍। ତ ରାତି ଯାକ ହିଁ ଶୁଆ ହେଇନି। ବର୍ତ୍ତମାନ ଦେଖନ୍ତୁ, ରୋଡ଼ ମଝିରେ ଅଛି, ତ ଲୋକ ବି କେହି ନାହାନ୍ତି। ଆସିକି ରାତି 4ଟା ବାଜିଲାଣି। ତ ଯଦି ଭିଡ଼ିଓଟା ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ସକାଳେ ବି ବହୁତ ଦୁନିଆ କାମ ଅଛି, ବଟ୍ ଏମିତି ବୁଲାବୁଲି କରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ତ ରାତି ଯାକ ହିଁ ଶୁଆ ହେଇନି। ଏଇଠି ଆସିକି ରାତି 4ଟା ହେଲାଣି। ତ ପୁଣି କେତେବେଳକୁ ଶୋଇବି? ପୁଣି ସକାଳୁ ଉଠିକି କାମ ଫାମ ଦୁନିଆ ବହୁତ ବଗେରା ବଗେରା ବହୁତ ସାରା ଜିନିଷ ଅଛି। କିନ୍ତୁ ଏତିକି କହିବି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେହି ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ଜୟ ଜଗନ୍ନାଥ।